ବିଜେପି ପାଖରେ ନାହିଁ କାମ କରିବାର ଶକ୍ତି। ମୋଦିଙ୍କ କାର୍ଯ୍ୟଶୈଳୀ ଓ କର୍ମୀଙ୍କ ଆଚରଣ ଉଚ୍ଚାରଣ ମୋତେ କଷ୍ଟ ଦେଇଛି। ବିକାଶ ଉନ୍ନତିର ଗୋଟିଏ ସରକାର ମୋ ନବୀନ ସାର୍। ବିଜେଡ଼ିରେ ଯୋଗଦେଲେ ପଶ୍ଚିମ ଓଡ଼ିଶାର ବରିଷ୍ଠ ବିଜେପି ନେତା ଜଗଦୀଶ ବିଶ୍ୱାଳ। ରାଜ୍ୟ ସରକାରଙ୍କ 5ଟି ସ୍କୁଲ ରୂପାନ୍ତରଣ ଓ କ୍ରୀଡ଼ାରେ ବିକାଶ ଓ ନବୀନଙ୍କ ସ୍ୱଚ୍ଛ ଶାସନ ମୋତେ ବିଜେଡି ପ୍ରତି ଆକୃଷ୍ଟ କରିଛି। ହଁ ଦର୍ଶକ ବନ୍ଧୁ, 24 ପାଇଁ ବିଜେଡିର ପ୍ରସ୍ତୁତ ଦେଖି ବିଜେପି ଛାଡ଼ି ବିଜେଡି ମୁହାଁ ହେଲେଣି ବରିଷ୍ଠ ନେତା। ପ୍ରତିଦିନ କୌଣସି ନା କୌଣସି ଜିଲ୍ଲାର ନେତା, ମନ୍ତ୍ରୀ, କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଏହାରି ଭିତରେ ଗତକାଲି ପଶ୍ଚିମ ଓଡ଼ିଶାର ବରିଷ୍ଠ ବିଜେପି ନେତା ଜଗଦୀଶ ବିଶ୍ୱାଳ ମଧ୍ୟ ସାମିଲ ହୋଇଛନ୍ତି। ଜଗଦୀଶ ବିଶ୍ୱାଳଙ୍କ ବିଜେଡିରେ ଯୋଗଦାନ ପରେ ପଶ୍ଚିମ ଓଡ଼ିଶାରେ ବିଜେଡି ଆହୁରି ଅଧିକ ଶକ୍ତିଶାଳୀ ହେବ ବୋଲି କହିଛନ୍ତି ସାଂସଦ ମାନସ ମଙ୍ଗରାଜ। ଅନ୍ୟପଟେ ବିଜେଡିରେ ଯୋଗଦେବା ପରେ ଜଗଦୀଶ ବିଶ୍ୱାଳ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ମୁଁ ବିଜେଡିରେ ସାମିଲ ହୋଇଛି। ବିଜେଡିରେ ତାଙ୍କୁ ସାମିଲ କରାଯାଇଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନବୀନଙ୍କ ସ୍ୱଚ୍ଛ ଶାସନ କଥା କମ୍, କାମ ଅଧିକା ଆଜି ଜାଣିପାରିଛି। ନିଶ୍ଚୟ ଭାବେ ଆଗାମୀ ଦିନରେ ବଡ଼ ବିଜୟ ସହ ପଶ୍ଚିମ ଓଡ଼ିଶାରେ ଲିପିବଦ୍ଧ ନବୀନଙ୍କ ଇତିହାସ। ତେବେ ନବୀନଙ୍କ ପ୍ରତି ଏଭଳି ଭଲ ପାଇବା, ବିରୋଧୀ ଦଳର ନେତା ମନ୍ତ୍ରୀ ବିଜେଡିରେ ସାମିଲ ହେବା ଆଦି କ୍ଷେତ୍ରକୁ ଲକ୍ଷ୍ୟ କଲେ ଜଣାଯାଇଛି କି 24ରେ ଏକତରଫା ବାଜିମାତ କରିପାରେ ବିଜେଡି। ଏପରି ସ୍ଥଳରେ ଓଡ଼ିଶାରେ ସତ୍ତା ହରାଇବ କି ବିଜେପି, ନା କରିବ କିଛି ନୂଆ ପ୍ଲାନ୍, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।